ଝୁଲେ ରେ ଝୁଲଣା ଝୁଲଣାରେ ବିଜେ ଦେଖ ରାଇ ଦାମୋଦର। ରସରେ ରାସରେ ଭାବରେ ପ୍ରୀତିରେ ବାନ୍ଧିଛନ୍ତି ଏ ସଂସାର। ରାଧା କୃଷ୍ଣଙ୍କର, କୃଷ୍ଣ ଯେ ରାଧାର, ଦୁହେଁ ଦୁହିଁଙ୍କର ଅଧା। ଆସ ଭକତେ ଚରଣ ବନ୍ଦିବା, ନ ରହିବ କିଛି ବାଧା। ଦିବ୍ୟ ରସ ରାସ ଲୀଳା ଖେଳା କରି ମୁରୁକି ହସନ୍ତି ସତେ। ରାଧା କୃଷ୍ଣମୟ ହୋଇଛି ସଂସାର ଭକ୍ତି ପ୍ରୀତି ନେଇ ସାଥେ। ଶ୍ରାବଣ ମାସର ଶୁକ୍ଳପକ୍ଷ ତିଥି ଦଶମୀ ଦିବସ ଠାରୁ ଝୁଲଣେ ବସାଇ ଝୁଲଣ ଦିଅଙ୍କୁ ପ୍ରୀତି ପୁଷ୍ପ ଆମେ ଭରୁ। ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ପବିତ୍ର ଦିବ୍ୟ ଭବ୍ୟ ଆକର୍ଷଣୀୟ ଝୁଲଣ ଉତ୍ସବ ସବୁଠାରେ ଅନୁଷ୍ଠିତ ହୋଇଥାଏ। ବର୍ଷା ଋତୁ, ଯାହାକୁ ପ୍ରାବୃଟ ଋତୁ ବୋଲି କୁହାଯାଏ, ସେହି ବର୍ଷା ଋତୁର ପରମ ପାବନ ଅବସରରେ ଶ୍ରାବଣ ମାସରେ ଯେତେବେଳେ ସମସ୍ତେ ପ୍ରେମ ରସରେ, ଶୃଙ୍ଗାର ରସରେ, ଭକ୍ତି ଭାବ ରସରେ ମଜିଥାନ୍ତି, ସେତେବେଳେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଅପୂର୍ବ ଝୁଲଣ ଜାତ ଅନୁଷ୍ଠିତ ହୁଏ ଏବଂ ଶ୍ରୀମନ୍ଦିରରେ ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଆରମ୍ଭ କରି ଭାଦ୍ରବ ଶୁକ୍ଳ ପ୍ରତିପଦ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ପ୍ରଭୁ ଶ୍ରୀ ମଦନ ମୋହନ, ଯିଏ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ତାଙ୍କ ସହିତ ଶ୍ରୀଦେବୀ ଓ ଭୂଦେବୀଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ସୁସଜ୍ଜିତ ଦିବ୍ୟ ଭବ୍ୟ ଝୁଲଣ କୁଞ୍ଜରେ ଶ୍ରୀମନ୍ଦିରରେ ଦୀର୍ଘ 7 ଦିନ ବ୍ୟାପୀ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଠାରେ ଆପଣମାନେ ଦେଖୁଛନ୍ତି, ମୋର ପୂଜା ଘରେ ସୁନ୍ଦର ଝୁଲଣ କୁଞ୍ଜଟିଏ ନିର୍ମାଣ କରି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଝୁଲଣ ଉପରେ ବିରାଜମାନ କରାଇଛି। ପାଖରେ ଅଛନ୍ତି ସେହି କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳ ମୁକୁନ୍ଦଂ ମନସା ସ୍ମରାମି। ଯିଏ ବାଳ ଗୋପାଳ, ବାଳ ଗୋବିନ୍ଦ, ଯାହାଙ୍କୁ ସ୍ୱୟଂ ରସୋବେଶଃ ବୋଲି କୁହାଯାଏ, ଯାହାଙ୍କୁ ଉପନିଷଦ କହିଛନ୍ତି ବ୍ରହ୍ମ ଏବଂ ଆନନ୍ଦ, ଯାହାଙ୍କଠାରୁ ଏ ସୃଷ୍ଟିର ସମସ୍ତ ରସରାସର ସ୍ରଷ୍ଟା ବୋଲି ତାଙ୍କୁ କୁହାଯାଏ, ସେଥିପାଇଁ ମାନମୟୀ, ପ୍ରାଣମୟୀ, ଭାବମୟୀ ରାଧିକା, ଯିଏ ରସ ରାସେଶ୍ୱରୀ, ଯାହାଙ୍କଠାରୁ ସମସ୍ତ ରସର ସୃଷ୍ଟି, ରାଧାଙ୍କୁ ଓଲଟାଇ ଦେଲେ ଧାରା ହୋଇଥାଏ, ସେଇ ରାଧିକାଙ୍କୁ ନେଇ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ଯେପରି ଭାବରେ ଶ୍ରୀମନ୍ଦିରରେ ପ୍ରାବୃତ ରାସଲୀଳା ଅନୁଷ୍ଠିତ କରାଇଥାନ୍ତି, ସେହିପରି ଭାବରେ ପ୍ରାୟତଃ ପ୍ରତ୍ୟେକ ଗୌଡ଼ୀୟ ବୈଷ୍ଣବ ମଠ, ଏପରିକି ଗୃହ ଏବଂ ମନ୍ଦିରମାନଙ୍କରେ ମଧ୍ୟ ଶ୍ରୀ ରାଧାକୃଷ୍ଣଙ୍କୁ ନେଇ ଏହି ଝୁଲଣ ଉତ୍ସବ, ଝୁଲଣ ଜାତ ସମୟରେ ତାଙ୍କୁ ଝୁଲଣ ଉପରେ ବିରାଜମାନ କରାଇ, ଝୁଲଣ କୁଞ୍ଜଟିଏ ପ୍ରସ୍ତୁତ କରାଇ ତାଙ୍କୁ ଅପୂର୍ବ ଦିବ୍ୟ ଭବ୍ୟ ଭାବ ପ୍ରେମ ରାସରେ ଝୁଲାଇ ଦିଆଯାଇଥାଏ। ଏହା ହିଁ ଝୁଲଣ ଯାତ୍ରାର ବୈଶିଷ୍ଟ୍ୟ। ଝୁଲୁଥାନ୍ତି ପରା ସେ ରାଧା ମାଧବ ମୁରୁକି ମୁରୁକି ହସି, ଆହା କି ସୁନ୍ଦର ଦିବ୍ୟ ମନୋହର ଚକିତ ସଂସାରବାସୀ। କଦମ୍ବ ବନରେ କଦମ୍ବ ଗଛରେ ଶତ ପୁଷ୍ପ ଦୋଳି କରି, ବୃନ୍ଦାବନେ ପ୍ରଭୁ ଖେଳୁଥିଲ ଦୋଳି ସାଥେ ରସ ରାସେଶ୍ୱରୀ। ସେହି ପ୍ରଭୁ ରାଇ ଦାମୋଦର ରାଧା ମାଧବ, ଯାହାଙ୍କୁ ରାଧା ଗୋବିନ୍ଦ ବୋଲି ଆମେ କହିଥାଉ, ବ୍ରଜ ବୃନ୍ଦାବନରେ ଯେତେବେଳେ ଗୋପଲୀଳାକୁ ସମାହିତ କରାଉଥିଲେ, କଦମ୍ବ ବନରେ କଦମ୍ବ ଗଛରେ ଶତ ପୁଷ୍ପ ସମ୍ଭାରର ଦୋଳିଟିଏ ଗୋପୀମାନେ ତାଙ୍କ ପାଇଁ କରିଦେଉଥିଲେ ଏବଂ ସେହି ଦୋଳି ଉପରେ ରାଧାକୃଷ୍ଣଙ୍କୁ ବିରାଜମାନ କରାଇ ରସ ରାସେଶ୍ୱରୀ ରାଧିକାଙ୍କ ସହିତ ତାଙ୍କୁ ସେହି ଦୋଳି ଉପରେ ବସାଇ ଏହି ଝୁଲଣ ଉତ୍ସବ, ଝୁଲଣ ଜାତକୁ ସମାହିତ କରୁଥିଲେ। ସେହି ସ୍ମୃତିର ଆଧାର ସ୍ୱରୂପ ବର୍ଷା ଋତୁରେ ଶ୍ରାବଣ ମାସରେ ତାଙ୍କର ଏହି ଅପୂର୍ବ ଆକର୍ଷଣୀୟ ପ୍ରେମ ରସ, ଶୃଙ୍ଗାର ରସଯୁକ୍ତ ଏହି ଉତ୍ସବକୁ ବୋଲି ଆମେ କହିପାରିବା। ଏହି ଝୁଲଣ ଉତ୍ସବ ଅନୁଷ୍ଠିତ ହୁଏ। ଦେଖୁଛନ୍ତି, ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ରାଧାକୃଷ୍ଣ ଝୁଲଣ ଉପରେ ବିଦ୍ୟମାନ ଅଛନ୍ତି, ଝୁଲୁ ଅଛନ୍ତି। ପାଖରେ ତାଙ୍କର ଯେତେବେଳେ ରାଧାକୃଷ୍ଣ ଗୋପ ବୃନ୍ଦାବନରେ ଝୁଲୁଥାନ୍ତି, ସେତେବେଳେ ସମ୍ମୁଖ ଭାଗରେ ଗୋପୀଗଣଙ୍କ ଠାରୁ ଆରମ୍ଭ କରି ଗାଈ ଗୋରୁ ଯେତେ ସବୁ ବନରେ ପଶୁପକ୍ଷୀ ଥାଆନ୍ତି, ତାଙ୍କ ପାଖରେ ଉପସ୍ଥିତ ଥାଆନ୍ତି। ସେଥିପାଇଁ ଯେତେବେଳେ ଝୁଲଣ କୁଞ୍ଜଟିଏ ପ୍ରସ୍ତୁତ କରାଯାଏ, ଅପରୂପ ଭାବରେ ସମସ୍ତ ପ୍ରକାର ସାଥୀ ଗୋପୀଗଣଙ୍କ ସହିତ ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କୁ ମଧ୍ୟ ତାଙ୍କ ପାଖରେ ରଖାଯାଏ। ସୁନ୍ଦର ଭାବରେ ଝୁଲଣ କୁଞ୍ଜଟିଏ ପ୍ରସ୍ତୁତ କରାଯାଏ ଏବଂ ଯେତେବେଳେ ସୁନ୍ଦର ଭାବରେ ଦେଖୁଛନ୍ତି ମଧ୍ୟ, ମୋର ପୂଜା ଘରେ ଠାକୁରମାନେ ବିଦ୍ୟମାନ ଅଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଶ୍ରୀ ଅଲାରନାଥ, ତାଙ୍କ ସହିତ ମହାଲକ୍ଷ୍ମୀ ଏବଂ ପଞ୍ଚଶାଳ ଗ୍ରାମ ଦେବୀ ଦୁର୍ଗା, ମା ମଙ୍ଗଳା ସମସ୍ତଙ୍କ ସହିତ ତଳେ ବିଦ୍ୟମାନ ଅଛନ୍ତି ଝୁଲଣ କୁଞ୍ଜରେ ପ୍ରଭୁ ଶ୍ରୀ ରାଧାକୃଷ୍ଣ। ଯେତେବେଳେ ଶ୍ରାବଣ ମାସରେ ଏ ସମଗ୍ର ମହିମଣ୍ଡଳକୁ ଆନନ୍ଦିତ କରି ପ୍ରଭୁ ଶ୍ରୀ ରାଧାକୃଷ୍ଣ ଝୁଲଣ ଉପରେ ବିଦ୍ୟମାନ ଥାନ୍ତି, ସତେ ଯେପରି ଏ ସଂସାର ଆନନ୍ଦରେ ମଜିଯାଏ। କାରଣ ସେ ହେଉଛନ୍ତି ବ୍ରହ୍ମ ଆନନ୍ଦ ସହଦୋର ରସଃ, ବ୍ରହ୍ମ ଆନନ୍ଦ ପ୍ରଦାନ କରି ଆନନ୍ଦିତ କରିଥାନ୍ତି ଯିଏ ମହିକୁ, ସେ ଆନନ୍ଦେ ଆନନ୍ଦେ ସମସ୍ତଙ୍କୁ ସତେ ଯେପରି ଆନନ୍ଦର ରସକୁ ପରିବେଷଣ କରିଥାନ୍ତି। ମୌସୁମୀ ଆଗତେ ମାସ ଶ୍ରାବଣରେ ଆନନ୍ଦିତ କରି ମହି, ଆନନ୍ଦେ ଆନନ୍ଦେ ମଜି ଯାଉଛନ୍ତି କୃଷ୍ଣ କୃଷ୍ଣ ପ୍ରିୟା ରାଇ। ସେହି ପ୍ରୀତି ରଙ୍ଗ ହୃଦେ ବୋଳି ହୋଇ ନାଚୁଛି ସାରା ସଂସାର। ଝୁଲଣି ଝୁଲାଇ ଶ୍ରୀ ରାଧାକୃଷ୍ଣଙ୍କୁ ହୋଇଛି ସତେ ବିଭୋର। କେତେ ଯେ ଲୀଳାରେ, କେତେ ଯେ ଛନ୍ଦରେ ବାନ୍ଧିଅଛ ଛନ୍ଦମୟ, ସାଥେ ଛନ୍ଦମୟୀ ରାଧା ମାନମୟୀ ମନ କି ହୁଅଇ ଥୟ। ଜଗତନାଥ ହେ ଝୁଲାଉଅଛ ଯେ ଏ ସାରା ସୃଷ୍ଟିକୁ ନିଜେ, ଝୁଲଣି ଝୁଲୁଛ ଭକତଙ୍କ ମେଳେ ହୋଇ ଝୁଲଣରେ ବିଜେ। ଯେ ସ୍ୱୟଂ ଜଗନ୍ନାଥ, ଜଗତର ନାଥ, ଯାହାଙ୍କୁ ପୂର୍ଣ୍ଣାବତାର ଶ୍ରୀକୃଷ୍ଣଙ୍କ ସ୍ୱରୂପ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଇଛି, କୃଷ୍ଣତ୍ୱକୁ ଆରୋପିତ କରାଯାଇଛି ତାଙ୍କ ପାଖରେ। ଯେତେବେଳେ ସିଏ ଶ୍ରୀମନ୍ଦିରରେ ସ୍ୱୟଂ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ଝୁଲଣ କୁଞ୍ଜରେ ଝୁଲୁଥାନ୍ତି ଏବଂ ଭକ୍ତଙ୍କ ମେଳରେ ଝୁଲୁଥାନ୍ତି, ସେତେବେଳେ ସମଗ୍ର ସୃଷ୍ଟିରେ ସତେ ଯେପରି ଦିବ୍ୟତାର ଧାରା ପ୍ରବାହିତ ହୁଏ। ଶ୍ରୀମନ୍ଦିରେ ଦିବ୍ୟ ଝୁଲଣ ବେଶରେ ଚାରି ମୂର୍ତ୍ତି ସୁସଜ୍ଜିତ, ଅପରୂପ ଦିବ୍ୟ ବେଶ ପରିପାଟି ମୁଗ୍ଧ ହୁଏ ଜଗତ। ଅଗୁରୁ ଚନ୍ଦନ ମହ ମହ ବାସେ ନାନା ପତ୍ର ପୁଷ୍ପ ଦେଇ, ଭକତେ ପୂଜନ୍ତି ରାଧା ମାଧବଙ୍କୁ ହୃଦେ ସେହି ରୂପ ଧ୍ୟାଇ। ଝୁଲୁଛି ଝୁଲଣା ଝୁଲୁଅଛ ପ୍ରଭୁ ସମଗ୍ର ବିଶ୍ୱକୁ ଚାହିଁ, ତବ ଭକ୍ତ ଜନେ କରୁଥିବ ଦୟା ହେ ଶ୍ରୀପତି ଭାବଗ୍ରାହୀ। ଝୁଲଣାରେ ସ୍ୱୟଂ ପ୍ରଭୁ ପୂର୍ଣ୍ଣାବତାର ଶ୍ରୀକୃଷ୍ଣ ମାନମୟୀ ରାଧିକା ରାଣୀଙ୍କ ସହିତ ଝୁଲୁଥାନ୍ତି। ସମଗ୍ର ବିଶ୍ୱକୁ ଚାହିଁ ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ରାଗରେ ଅନୁରାଗେ କରନ୍ତି ବଂଶୀ ହୁନ୍ଦର। ଝଳି ମରକତ ନୀଳେନ୍ଦ୍ର ମଣି ଲାବଣ୍ୟ ପ୍ରତିମା ତ୍ରିଭଙ୍ଗୀ ଠାଣି, ମୃଦୁ ମୃଦୁ ହାସ ନୟନ ବିଳାସ କେଡ଼େ ମଧୁର। ମାଳତୀ କୁସୁମେ ରଚିତ ଝୁଲାଇ ଦିଅନ୍ତି ବରଜ ବାଳି, ଗାଇ ଗୀତମାନ କରନ୍ତି ନର୍ତ୍ତନ ବାଇ ନୂପୁର। ସେହି ପ୍ରଭୁ ରାଧାକୃଷ୍ଣଙ୍କର ପାବନ ଝୁଲଣ ଉତ୍ସବ ସମୟରେ ସମସ୍ତ ଭକ୍ତମାନଙ୍କୁ ଅଜସ୍ର ଅଭିନନ୍ଦନ ଏବଂ ଶ୍ରୀ ଶ୍ରୀ ରାଇ ଦାମୋଦର, ଯିଏ ସ୍ୱୟଂ ରସରାସେଶ୍ୱର ଏବଂ ମାନମୟୀ ରସରାସେଶ୍ୱରୀଙ୍କର ପଦାରବିନ୍ଦରେ ହୃଦୟର ହାର୍ଦ୍ଦିକ ପ୍ରଣିପାତ। ଓଁ ଶ୍ରୀ ରାଧାକୃଷ୍ଣ ନମୋ ନମଃ।